ଶୁଣନ୍ତୁ, ସରକାର ତ ବହୁତ ବାହାସ୍ଫୋଟ ମାରୁଥିଲେ, ଆମେ ମଧ୍ୟ ଶୁଣିଛୁ ନିର୍ବାଚନ ସମୟରେ ଯେ MFC ବଢ଼େଇଲେ ଧାନ ଠିକ୍ସେ ମଣ୍ଡିକି ନେଉନାହାନ୍ତି। ଯେ 100 କୁଇଣ୍ଟାଲ ଧାନ ଉତ୍ପାଦନ କରୁଛି, 30 କୁଇଣ୍ଟାଲ ନେଉଛନ୍ତି, 70 କୁଇଣ୍ଟାଲ ନେଉନାହାନ୍ତି, ଟୋକେନ୍ ମଧ୍ୟ ଦେଉନାହାନ୍ତି। ତାକେ ବାଧ୍ୟ ହୋଇକି ଆନ୍ଧ୍ରା, ଛତିଶଗଡ଼ରୁ କମ୍ ଦରରେ ବିକୁଛନ୍ତି। ଏ ବଡ଼ ଦୁର୍ଭାଗ୍ୟଜନକ କଥା। ବାକି ଯଦି ଚାଷୀ ପାଟି ଖୋଲିଲା, ତାକୁ ଅଖା ଦେଉନାହାନ୍ତି। ବାକି ଯେଉଁ ଅଖା ଆଗେ ବ୍ୟବହାର ହେଉଥିଲା, ସେ ଅଖା ବ୍ୟବହାର କଲେ ମଣ୍ଡି ନେଉନାହାନ୍ତି। ଏ ଯେଉଁ ପରିସ୍ଥିତି ଦେଖାଦେଇଛି, ମୁଁ କହିବା ପାଇଁ ଚାହେଁ, ଯଦି ଚାଷୀମାନଙ୍କୁ ଏହିପରି ଅଣଦେଖା କରାଯାଏ, ଯେଉଁ ସଂସ୍ଥା ଅଖା ଦେଉଛି, ଚାଷୀମାନଙ୍କୁ ଯଦି ଅଖା ଠିକ୍ସେ ନ ଦିଅନ୍ତି, ତାହେଲେ ଭୟାବହ ସୃଷ୍ଟି ହେବ। ଦୟାକରି ମୁଁ ନିବେଦନ କରୁଛି ସେ ସଂସ୍ଥାକୁ, ଚାଷୀକୁ ଅଖା ଦିଅନ୍ତୁ, ଠିକ୍ ଭାବେ ମଣ୍ଡିକୁ ଧାନ ନିଅନ୍ତୁ। ବର୍ତ୍ତମାନ ଗଲା ଗତ ବର୍ଷର ଧାନ ମଧ୍ୟ ଏବେ ଯାଇ ଚୁରା ହେଇନି, ସେ ଧାନ ପଡ଼ିକି ଅଛି। ଏବେ ଯେଉଁ ଧାନ ଉତ୍ପାଦନ ହେଇଛି, ଏ ବର୍ଷ ଭଲ ଧାନ ହେଇଛି ଏବଂ ଚାଷୀମାନେ ଟିକେ ଅଧିକ ଉତ୍ପାଦନ କରୁଛନ୍ତି ଧାନ, ତା ମଧ୍ୟ ଠିକ୍ରେ ନେଉନାହାନ୍ତି। ସେଥିପାଇଁ ଆମେ କହିବା କଥା, ଯେଉଁ କଥା କହିଥିଲେ ସରକାର, ସେ କାମ କରନ୍ତୁ ଏବଂ ଚାଷୀମାନଙ୍କୁ ଯେଉଁ ପରିସ୍ଥିତିରେ ହଇରାଣ ହନ୍ତସନ୍ତ କରୁଛନ୍ତି, ତା ନଥିଲେ ଭୟାବହ ସୃଷ୍ଟି ନିଶ୍ଚୟ ହେବ।
ଅନେକ ଗୁଡ଼ିଏ ଚାଷୀ ଆମେ ମଧ୍ୟ ଯାଇଥିଲୁ ସାର୍, ଷ୍ଟେଡିଲି 6 କେଜି ସାର୍ ଅଧିକ।
ମୁଁ ମଧ୍ୟ ଶୁଣିଛି ବହୁତ ଜାଗାରେ, ମଣ୍ଡି ତ ଏବେ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, କିଛି ଜାଗାରେ ଏହିପରି କାର୍ଯ୍ୟ ଦେଖିବାକୁ ମିଳିଛି ଏବଂ କଟନୀ ଛଟନୀ ଯେଉଁ ମନା କରିଥିଲେ, କଟନୀ ଛଟନୀ ହେଉଛି, କଟନୀ ଛଟନୀ ହେଉଛି। ଯେଉଁ ବିଗତ ସରକାର ଯେଉଁ ପରିସ୍ଥିତି ଥିଲା, ଏ ସରକାର ମଧ୍ୟ ସେ ପରିସ୍ଥିତି ଚାଷୀମାନେ ଭୋଗୁଛନ୍ତି। ତାକୁ ଆମେ ଲଢ଼େଇ ଜାରି ରହିଛି। ଏ ଯେଉଁ ମାସେ ତମାମ ଆମର ଆନ୍ଦୋଳନ ଜାରି ରହିବ, ତାହିଁରେ ଏ ମଧ୍ୟ ଏ ସମସ୍ୟା ମଧ୍ୟ ନେଇକି ଆମେ ମଣ୍ଡି ହଉ କି ଯାହା ବି ହଉ, ଯେଉଁ ଜାଗାରେ ହଉ, ଆମେ ଲଢ଼େଇ ଜାରି ରହିବ। ଦେଖନ୍ତୁ, ମୁଁ ହେଲେ ଚାଷୀ ପରିବାର ସନ୍ତାନ, ଆମର ଚାଷବାସ ଅଛି। ଆମେ ବୁଝୁଛୁ ଯେ ଗୋଟେ ଚାଷୀକୁ ଅଣଦେଖା କଲେ କ'ଣ ପରିସ୍ଥିତି ହୁଏ ଏବଂ ଚାଷୀଟି କେତେ ଦୁଃଖ, ହଇରାଣ, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତା ପାଇଁ ତ ଆମେ ଲଢ଼େଇ କରିବା ପାଇଁ ଜାରି ରଖିଛୁ। ଏ ମାସ ଭିତରେ ଆମର ଯେଉଁ ଏଜେଣ୍ଡା ରହିଛି, ତାହିଁରେ ଚାଷୀ ସମସ୍ୟା, ଏ ଯେଉଁ ମଣ୍ଡି ସମସ୍ୟା ମଧ୍ୟ ଆମେ ନେଇକି ଘେରିବୁ।